ଆରେ ବାବାରେ, ଇଏ ମୋ ପାଇଁ ବଢିଆ ହେଇଛି।
ଆରେ ରୁଦ୍ର କ'ଣ ଛୋଟ ଛୁଆ ହେଇଛନ୍ତି ନା କ'ଣ? ତାଙ୍କ ପାଇଁ ଏ ଖେଳନା ନେଇକି ଆସିଛୁ, ସେ ଖେଳିବେ। ଦେଖୁଛ ସମସ୍ତେ, ଏଡ଼ିକି ବକଟେ ଛୁଆ ରୁଦ୍ରଙ୍କ ସହିତ କେମିତି ଜୋକ୍ କରୁଛି।
ନାଇଁ ଜେଜେମା, ଏଇଟା ଖେଳନା ନୁହେଁ, ଏଇଟା ଚଷମା ରଖିବା ଷ୍ଟାଣ୍ଡ। ରୁହନ୍ତୁ, ମୁଁ ଏବେ ଦେଖାଉଛି। ଏଇ ଦେଖନ୍ତୁ ଜେଜେବାପା, ଆପଣଙ୍କ ଚଷମାଟା।
ହଁ।
ଏଇ ଦେଖନ୍ତୁ।
ଆରେ ବାह!
ପରି, ଯା, ଯାଇ ଜେଜେ ବାପାଙ୍କ ପାଦ ଛୁଇଁ ଆଶୀର୍ବାଦ ନେ।
ପାଦ ଛୁଇଁବା, it's a old fashion ମାମା। ମୁଁ ତ ଜେଜେବାପାଙ୍କ ସହିତ ହ୍ୟାଣ୍ଡସେକ୍ କରିବି। ହ୍ୟାପି ବର୍ଥଡେ ଜେଜେବାପା।
Thank you so much ପରି ବେଟା, ଗଡ୍ ବ୍ଲେସ୍ you, ଖୁସିରେ ରହ। Hey Bablu.
Happy birthday ଜେଜେବାପା।
God bless you Bablu, ସବୁବେଳେ ଏମିତି ଖୁସିରେ ରହ।
ଆଜି ଯେତେବେଳେ ରୁଦ୍ରଙ୍କ ଜନ୍ମଦିନ, ଆଜି ତାଙ୍କର ଫେଭରେଟ୍ ଡିଶ୍ ବନା ହବ। ପୁରୀ, କ୍ଷୀରି, ଲଛା ପରଟା, ପନିର ବଟର ମସଲା, ଛଙ୍କା ତରକାରୀ, ଏମିତି ବହୁତ କିଛି। ସୁଗନ୍ଧା, ପ୍ରିୟା, ତମେ ଦି ଜଣ ଯାଇ ମିଶିକି ସବୁ ରେଡି କର।
ମୋ ମାମା କିନ୍ତୁ ବହୁତ ଟେଷ୍ଟି ଖାଇବା ବନାନ୍ତି।
ସୁନୟନା ହାତରେ ଯାଦୁ ଅଛି। ସେ ଯେବେ ବି କିଛି ଡିସ୍ ବନାଏ, ଆମେ ସମସ୍ତେ ପୁରା ଆଙ୍ଗୁଠି ଚାଟିକି ଖାଉ।
ତମେ ଠିକ କହିଛ ପ୍ରିୟା।
ଅପା, ମୁଁ ତ ଏ ଘରେ ବହୁତ ଥର ବନେଇଛି, ଆଜି ସୁଗନ୍ଧା ବନାନ୍ତୁ।
ନାଇଁ, ଏତେ ବର୍ଷ ପରେ ଯେତେବେଳେ ତମେ ଦାଦାଙ୍କ ବର୍ଥଡେ ସେଲିବ୍ରେଟ୍ କରୁଛ, ତାହେଲେ ମୁଁ ଭାବୁଛି ତମେ ହିଁ ବନେଇବା ଦରକାର।
ହଁ ସୁନୟନା, ମୁଁ ବି ଆଜି ତମ ହାତର ଲଛା ପରଟା ଖାଇବାକୁ ଚାହୁଁଛି। ଏବେ ତମକୁ ହିଁ ବନେଇବାକୁ ପଡ଼ିବ, ବାକି କାମ ମୁଁ କରିଦେବି। ସୁନୟନାକୁ ଏ ଘରୁ ବାହାର କରିବା ପାଇଁ ଏଇଟା ହିଁ ଗୋଲ୍ଡେନ୍ ଚାନ୍ସ।
ତମମାନେ ସମସ୍ତେ ହସୁଛ କାହିଁକି? ଖାଇବା ଯେତେବେଳେ ଏତେ ବଢ଼ିଆ ହେଇଛି, ହାକୁଡ଼ି ବି ସେମିତି ବଢ଼ିଆ ଆସିବା ଦରକାର ନା କ'ଣ କହୁଛୁ ବିକାଶ?
ଆଜ୍ଞା ବାପା, ଆପଣ ଏକଦମ ଠିକ କଥା କହିଛନ୍ତି। ଆଉ ସେମିତିରେ ବି ଆଜି ମୁଁ ମୋ ପେଟରେ ବହୁତ ଜାଗା ବଞ୍ଚେଇକି ରଖିଛି।
ବିବେକ ବାବୁ, ତମ ପାଇଁ ମୁଁ ଆଜି ବିନା ମିଠାରେ କ୍ଷୀରି ବନେଇଛି।
କିନ୍ତୁ ମୁଁ ଆଜି ମିଠା କ୍ଷୀରି ଖାଇବି।
ଏଇ ସୁନୟନା, ଏଇ ଏତେ ବର୍ଷ ଭିତରେ ତୋ ହାତ ଯଶଟା ପୁରା ଆହୁରି ବଢିଯାଇଛି।
ଏ ପାଉଡର ଖାଇବା ପରେ ପୁରା ଦେହ କୁଣ୍ଡେଇ ହେବା ସହିତ ବାନ୍ତି ହେବାକୁ ଲାଗିବ। ମୁଁ ଯେମିତି ହିଁ ଏ ପାଉଡର ଖାଇବି, ଆଉ ସମସ୍ତଙ୍କୁ ଲାଗିବ ସୁନୟନା ଜାଣି ଶୁଣି ମୋ କ୍ଷୀରିରେ କିଛି ମିଶେଇ ଦେଇଛି।
ସିରିୟସଲି ସୁନୟନା, କ୍ଷୀରି ତ ବହୁତ ଟେଷ୍ଟି ହେଇଛି।
Thank you so much Sunaina, ଏତେ ସ୍ପେଶାଲ କ୍ଷୀରି ବନେଇଥିବା ପାଇଁ।
ସୁଗନ୍ଧା, ସୁନୟନା ନିଜ ହାତରେ ବନେଇଥିବା କ୍ଷୀରି ତୁ ଆଜି ପ୍ରଥମ ଥର ଖାଉଛୁ। ଦେଖି ଦେଖି ଖାଇକି କହିଲୁ କେମିତି ଲାଗୁଛି।
ସୁନୟନା, ତମେ ମୋ କ୍ଷୀରିରେ କ'ଣ ମିଶେଇଛ? ମୋ ପୁରା ଦେହ କୁଣ୍ଡେଇ ହେଲାଣି।
ନାଇଁ ନାଇଁ ସୁଗନ୍ଧା, ମୁଁ କ୍ଷୀରିରେ କିଛି ମିଶେଇନି। ମୁଁ ତମକୁ ସେଇ କ୍ଷୀରି ଦେଇଛି ଯୋଉ କ୍ଷୀରି ପୁରା ପରିବାରକୁ ଦେଇଛି। ମୁଁ କିନ୍ତୁ ସେଥିରେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ମିଶେଇଛି। ତମର କୋଉଥିରୁ ଗୋଟେ ଆଲର୍ଜି ଅଛି କି?
ନା ନା, ମୋର କୌଣସି ପ୍ରକାର ଆଲର୍ଜି ନାହିଁ। ତମେ ହିଁ ମୋତେ କ୍ଷୀରି ଦେଇଥିଲ। ମୁଁ ସିଓର ତମେ ହିଁ କ୍ଷୀରିରେ କିଛି ମିଶେଇ ଦେଇଛ, କାହିଁକି ନା ତମେ ଚାହୁଁଛ ମୋ ଦେହ ଖରାପ ହେଇଯାଉ।
ନାଇଁ ସୁଗନ୍ଧା, ମୁଁ କିଛି ମିଶେଇନି।
ଏମିତି ବେକାର କଥା କ'ଣ କହୁଛ ସୁଗନ୍ଧା? ସୁନୟନା ଏମିତି କେବେ ବି କରିପାରିବେନି।
ସୁଗନ୍ଧା, ଆମେ ବି ସେଇ କ୍ଷୀରି ଖାଉଛୁ ସୁନୟନା ତତେ ଯୋଉଟା ଦେଇଛି। ତା ଛଡ଼ା ଖରାଦିନେ ଘିଅରେ ବନା ହେଇଥିବା ଜିନିଷ ସମସ୍ତଙ୍କୁ ସୁଟ୍ କରେନି, ମେ ବି ସେଇଥିପାଇଁ ହେଇଥିବ।
ହଁ ହଁ, ଆପଣ ହିଁ ଠିକ୍ କହୁଛନ୍ତି। ଗୋଟେ ସେକେଣ୍ଡ।
ସୁଗନ୍ଧା,
ତୁ ରହ, ମୁଁ ଯାଇକି ଦେଖୁଛି। ସୁଗନ୍ଧା, ସୁଗନ୍ଧା, ତୁ ଠିକ ଅଛୁ ନା ମା?
ମମି, ଆପଣ ତ ଜାଣିଛନ୍ତି ମୋର କୌଣସି ଜିନିଷର ଆଲର୍ଜି ନାହିଁ। ଏବେ କ୍ଷୀରି ଖାଇଲା ପରେ ଏସବୁ ହେଲା। ତାମାନେ ସୁନୟନା ହିଁ ମୋ କ୍ଷୀରିରେ କିଛି ଗୋଟେ ମିଶେଇଛି। ସୁନୟନା ବିବେକ ଆଉ ମୋ ରିଲେସନକୁ ସହିପାରୁନି।
ସେଇଟା ତ ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ସେ ସୁନୟନାକୁ ଜମା ବି ଭରସା ନାହିଁ।
ମମି, ମୋ ଉପରେ କିଛି ପ୍ରୋବ୍ଲେମ୍ ଆସିଲେ ମୁଁ ଫେସ୍ କରିଦେବି, କିନ୍ତୁ ସୁନୟନା ଯଦି ବବଲୁ ପାଇଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରେ ତାହେଲେ?
ନାଇଁ ନାଇଁ ସୁଗନ୍ଧା, ମୁଁ ଏମିତି ହବାକୁ ଜମା ବି ଦେବିନି। ମୁଁ ଏବେ ଯାଇକି ସେ ସୁନୟନା କଥା ବୁଝୁଛି।
ନାଇଁ ମମି, ଏବେ ସମସ୍ତଙ୍କୁ ଲାଗୁଛି ସୁନୟନା କିଛି ଭୁଲ କରିନି। ଆପଣ ଏବେ ଯଦି ଯାଇ ତାକୁ କିଛି କହିବେ ତାହେଲେ ସମସ୍ତେ ତାକୁ ସପୋର୍ଟ କରିବେ ଆଉ ବିବେକ ବି ତା ସାଥ ଦେବେ।
ତୁ ଜମା ବି ଟେନସନ୍ ନେନି। ସେ ସୁନୟନା ସହିତ କ'ଣ କରିବି ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ଏ କ୍ଷୀରିରେ ଏମିତି କ'ଣ ପଡ଼ିଛି ଯୋଉଥିପାଇଁ କି ସୁଗନ୍ଧାଙ୍କର କୁଣ୍ଡେଇ ହେବା ସହ ବାନ୍ତି ବି ହେଲା? ହଁ, ମୁଁ ଯାଉଛି ଥରେ ଖାଇକି ଦେଖେ।
ତୁ ଏ କ୍ଷୀରି ଫୋପାଡ଼ିବାକୁ ନଉଥିଲୁ ନା? କାହିଁକି ନା ତୋ ଅସଲ ଉଦ୍ଦେଶ୍ୟ କେହି ଜାଣିପାରିବେନି, ଆଉ ଏ କଥା ବି କେହି ଜାଣିପାରିବେନି ତୁ ଏଥିରେ କ'ଣ ମିଶେଇଛୁ।
ନାଇଁ ମମି, ଆପଣ ଏମିତି କାହିଁକି କହୁଛନ୍ତି? ମୁଁ ଏ କ୍ଷୀରିରେ କିଛି ବି ମିଶେଇନି।
ସେଇଟା ଏବେ ଜଣା ପଡ଼ିଯିବ।
ମମି,
ଛି ସୁନୟନା, ଏ କ୍ଷୀରିରେ କ'ଣ ମିଶେଇଛୁ?
ନାଇଁ ମମି, ମତେ ବିଶ୍ୱାସ କରନ୍ତୁ, ମୁଁ ଏ କ୍ଷୀରିରେ କିଛି ବି ମିଶେଇନି। ମୋ ଝିଅ ଗୁଡ଼ିଆର ରାଣ।
ଚୁପ୍! ମୁଁ ଜାଣିନଥିଲି ତୁ ତୋ ଘୃଣ୍ୟ କାମରେ ନିଜ ଝିଅକୁ ବି ସାମିଲ କରିଦବୁ। ଛାଡ଼, ତୋର ତୋ ପ୍ରମିସ୍ ମନେ ଅଛି ନା? ବିବେକର କଣ୍ଡିସନ ଏବେ ପୂର୍ବ ଅପେକ୍ଷା ଠିକ୍ ହବାକୁ ଲାଗିଛି। ଦିନେ ଦି ଦିନ ଭିତରେ ସେ ପୁରା ଠିକ୍ ହେଇଯିବ। ତୁ ଏଥର ଯିବା ପାଇଁ ପ୍ରସ୍ତୁତ ହେଇଯା। ଆଉ ଖବରଦାର, ତୁ ଏଠି ରହିବା ଭିତରେ ଯଦି ମୋ ପୁଅ ବୋହୂଙ୍କ ପାଖ ମାଡ଼ୁ ତାହେଲେ ମୋଠୁ ଖରାପ କେହି ହେବେନି। ଯା ଏଠୁ।
ତମେ ସୁଗନ୍ଧାଙ୍କ ପାଇଁ ବ୍ୟସ୍ତ ହଉଛ ନା, କିନ୍ତୁ ସୁଗନ୍ଧାଙ୍କର ଯାହା ବି ହେଇଛି ସେଥିରେ ତମର କିଛି ଭୁଲ ନାହିଁ। ହୁଏତ ସିଜନ ଚେଞ୍ଜ ପାଇଁ ତାଙ୍କ ଦେହ ଖରାପ ହେଇଥାଇପାରେ।
ନାଇଁ ବିବେକ ବାବୁ, ମୁଁ ଯେବେଠୁ ତମ ଜୀବନକୁ ପୁଣି ଫେରି ଆସିଛି, ସେବେଠୁ ତମ ଉପରେ, ତମ ପରିବାର ଉପରେ କିଛି ନା କିଛି ବିପଦ ଆସୁଛି। ତମର ଆକ୍ସିଡେଣ୍ଟ ହବା, ସୁଗନ୍ଧା ବେହୋସ ହେଇଯିବା, ଆଉ ଏବେ ସୁଗନ୍ଧାଙ୍କର ଦେହ ଖରାପ ହବା, ଏସବୁ ମୋ ପାଇଁ ହଉଛି। ହୁଏତ ମୁଁ ତମ ପରିବାର ପାଇଁ ଗୋଟେ ଅଶୁଭ ମଣିଷ ପାଲଟି ଯାଇଛି।
ମୁଁ ତମକୁ କେମିତି ବୁଝେଇବି ସୁନୈନା, ଯାହାକୁ ତମେ ମୋ ଫ୍ୟାମିଲି ଭାବୁଛ ସେଟା ମୋ ଫ୍ୟାମିଲି ନୁହଁ। ଦେଖ ସୁନୈନା,
ହୁଏତ ମତେ ପୁଣି ଥରେ ତମ ଜୀବନକୁ ଫେରି ଆସିବାର ନଥିଲା। ତମ କାନ୍ଧରେ ଗୋଟେ ନୂଆ ପରିବାର, ଗୋଟେ ନୂଆ କର୍ତ୍ତବ୍ୟର ଭାର ଅଛି। ଆଉ ତମେ ତ ତମ ଭବିଷ୍ୟତକୁ ନେଇ ଖୁସିରେ ଅଛ, ମୁଁ ତ ତମ ଅତୀତ ନା, ସେଥିପାଇଁ ମୁଁ ତମକୁ ପଛକୁ ଟାଣିବାକୁ ଚାହୁଁନି। ଆଉ ସେମିତିରେ ଅତୀତକୁ ନେଇ ବଞ୍ଚି ହୁଏନି, ବର୍ତ୍ତମାନ ଆଉ ଭବିଷ୍ୟତକୁ ନେଇ ଚାଲିବାକୁ ପଡ଼େ। ବେଳେବେଳେ ତ ମତେ ଏମିତି ଲାଗୁଛି ଭୋଳା ବାବା ଯେମିତି ଆମକୁ ଏଇଥିପାଇଁ ହିଁ ଅଲଗା କରିଥିଲେ, କାହିଁକି ନା ମୁଁ ତମ ପାଇଁ ଜନ୍ମ ନେଇନଥିଲି। ହୁଏତ ମୋ ଭଲ ପାଇବାରେ କିଛି ଅଭାବ ରହିଯାଇଥିବ, ସେଥିପାଇଁ ତ ଏହି ଘରେ ଆଉ ଏ ପରିବାରରେ ମୋର କୌଣସି ବି ଜାଗା ନାହିଁ। ବିବେକ ବାବୁ, ଗୋଟେ ଛାତ ତଳେ ତମର ଦି ଦିଟା ପରିବାର ରହିପାରିବେନି, ନା ଆମ ପରିବାର ପାଇଁ, ନା ଆମ ଦି ଜଣଙ୍କ ପାଇଁ, ନା ଆମ ଛୁଆଙ୍କ ପାଇଁ। ଗୁଡ଼ିଆ ଏବେ ଆମ ପ୍ରୋବ୍ଲେମ ବିଷୟରେ କିଛି ବି ବୁଝିପାରୁନି, କିନ୍ତୁ ଯେତେବେଳେ ବଡ଼ ହେଇଯିବ ତାକୁ ଜବାବ ଦବା ପାଇଁ ଆମ ପାଖରେ କିଛି ବି ଉତ୍ତର ନଥିବ, ଯେମିତି ଡାଡି, ମମି ଆଉ ଦେବିକା ଆଣ୍ଟିଙ୍କ ସହ ହେଇଥିଲା। ତମେ ବୁଝିପାରୁଛ ନା ବିବେକ ବାବୁ ମୁଁ କ'ଣ କହିବାକୁ ଚାହୁଁଛି? ସେଥିପାଇଁ ଭଲ ହବ ମୁଁ ଏଠୁ ଚାଲିଯିବି, ଚାଲିଯିବି ଏଠୁ। ହଁ।
ତମେ ସବୁ କେମିତି କହିପାରୁଛ ସୁନୈନା? ଆରେ କେମିତି କହୁଛ ଯେ ତମେ ମତେ ଛାଡ଼ିକି ଚାଲିଯିବ ବୋଲି? ତମେ କଣ ଭୁଲିଗଲ ଆମେ ଦି ଜଣ ପରସ୍ପରକୁ ପ୍ରମିସ କରିଥିଲେ କେହି କେବେ କାହାଠୁ ଅଲଗା ହବନି ବୋଲି?
ବିବେକ ବାବୁ, ସମୟ ଆଉ ପରିସ୍ଥିତି ସବୁ କିଛି ବଦଳେଇ ସାରିଛି।
ତାମାନେ ସେ ଭଲ ପାଇବା, ସେ ପ୍ରତିଶ୍ରୁତି ସବୁ ମିଛ ଥିଲା?
ନାହିଁ, କିଛି ବି ମିଛ ନଥିଲା, ସବୁ ସତ ଥିଲା।
ତାହେଲେ ମତେ ଛାଡ଼ିକି ଯିବା କଥା ତମେ କେମିତି ଭାବି ପାରିଲ?
ହାତୀ ବନସ୍ତରେ ରହିଲେ ବି ରାଜାଙ୍କର। ଆଉ ମୁଁ ଯୋଉଠି ବି ଥାଏ, ମୋ ହୃଦୟରେ କେବଳ ତମେ ହିଁ ଅଛ। ଆଉ ମୁଁ କାହାକୁ ବି ମୋ ହୃଦୟ ଦେଇପାରିବିନି।
ସୁନୈନା, ତମେ କଣ ପାଗିଳି ହେଇଗଲଣି? ତମେ ମୋର ସେଇ ସୁନୈନା ନା?
ବିବେକ ବାବୁ, ତମ ସୁନୟନା 5 ବର୍ଷ ତଳୁ ମରିସାରିଛି, ଆଉ ଇଏ ଯିଏ ତମ ସାମ୍ନାରେ ଅଛି ସିଏ ଗୋଟେ ପଥର ମୂର୍ତ୍ତି। ଭଗବାନ ମତେ ଏମିତି ମୋଡ଼ରେ ଆଣି ଠିଆ କରିଦେଇଛନ୍ତି, ମୁଁ ନିଜେ ବି ଜାଣିପାରୁନି ମୋ ରାସ୍ତା କୁଆଡ଼େ।
ଆରେ କାହିଁକି ଏମିତି ସବୁ କହୁଛ? ତମର କଣ ମୋ ଉପରେ ଭରସା ନାହିଁ?
ଭରସା, ବିଶ୍ୱାସ, ପ୍ରମିସ୍ ଏସବୁ ଉପରୁ ମୋର କେବେଠୁ ଆଶା ତୁଟି ଯାଇଛି। ବାସ୍ ତମ ଜୀବନର ବର୍ତ୍ତମାନ ଆଉ ଭବିଷ୍ୟତ ବବଲୁ ଆଉ ସୁଗନ୍ଧା, ମୁଁ ଆଉ ଗୁଡ଼ିଆ ନୁହଁ। ପ୍ଲିଜ ବିବେକ ବାବୁ, ମତେ ଏବେ ଯିବାକୁ ଦିଅ। ଆଉ ମୁଁ ଜଣେ ନାରୀ ହେଇ ଆଉ ଜଣେ ନାରୀର ହସ ଖୁସିର ସଂସାରକୁ କେମିତି ଭାଙ୍ଗି ପାରିବି? ନାଇଁ, ମୁଁ ପାରିବିନି, ପାରିବିନି ବିବେକ ବାବୁ।
ତୁ ନାହୁଁ ତ ମୁଁ ନାହିଁ, ତୋ ନିଶ୍ୱାସ ମୋ ପାଇଁ।
ତୁ ନାହୁଁ ତ ମୁଁ ନାହିଁ, ତୋ ବିଶ୍ୱାସ ମୋ ପାଇଁ।
ବିଶ୍ୱାସ ଏତିକି ଅଛି ଏ ମନରେ, ବିଶ୍ୱାସ ଏତିକି ଅଛି ଏ ମନରେ, ଆମ ପ୍ରେମ ଚିରଦିନ ହବ ଅମର। ସାଥୀ ତୁମର
ସୁନୈନା ପ୍ଲିଜ ମୋ କଥା ଟିକେ ଶୁଣ। ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ଦେଖ, ସୁଗନ୍ଧା ଆଉ ମୋର ରିଲେସନ ବିଷୟରେ ତମର ଜାଣିବା ନିହାତି ଦରକାର। ସତ କଥା ହଉଛି, ମୁଁ ଆଉ ସୁଗନ୍ଧା ହଜବେଣ୍ଡ ୱାଇଫ।
ସୁନୟନା, ସୁନୟନା, ଡାଡି ତମକୁ ତଳେ ଡାକୁଛନ୍ତି, କିଛି ଇମ୍ପୋର୍ଟାଣ୍ଟ କାମ ଅଛି। ବିବେକ,
ଚୁପ୍, ଏକଦମ ଚୁପ୍ କର। ମୁଁ ସୁନୈନାଙ୍କୁ ସତ କହିଲା ବେଳେ ତମେ କଣ ପାଇଁ ଅଟକେଇ ଦେଲ? ଆରେ ମୁଁ ଜାଣିଛି ତମେ ବବଲୁ ପାଇଁ ଚିନ୍ତା କରୁଛ। ଜଣେ ମା ତା ପିଲା ପାଇଁ ଏସବୁ ଚିନ୍ତା କରିବାଟା ସ୍ୱାଭାବିକ, କିନ୍ତୁ ବାପା ହିସାବରେ ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ମୁଁ ସୁନୈନାଙ୍କୁ ସବୁ ସତ କଥା କହିସାରିଲା ପରେ ବି ନା ବବଲୁ ନା ତମେ ଏ ଘର ଛାଡ଼ି କେହି କୁଆଡ଼େ ବି ଯିବନି। କାହିଁକି ନା ବବଲୁର ଦାୟିତ୍ୱ ମୁଁ ନେଇଛି, ମୁଁ ନିଜେ ନେଇଛି। ଜୀବନ ସାରା ସେ ଦାୟିତ୍ୱରୁ ମୁଁ କେବେ ବି ଓହରିଯିବିନି। ଆଉ ତା ଛଡ଼ା ତମେ ସୁନୈନାକୁ ଜମା ଜାଣିନ, ସେ ବହୁତ ଭଲ ମଣିଷ। ତାଙ୍କ ହୃଦୟ, ତାଙ୍କ ମନ ବହୁତ ସୁନ୍ଦର, ବହୁତ ସଫା। ନା ତାଙ୍କ ପାଇଁ ତମକୁ କିଛି ବି ପ୍ରୋବ୍ଲେମ ହବ, ନା ସେ ତମ ପାଇଁ କିଛି ବି ପ୍ରୋବ୍ଲେମ କ୍ରିଏଟ୍ କରିବେ। ଯେମିତି ଗୁଡ଼ିଆ ମୋ ଝିଅ, ସେମିତି ବବଲୁ ଏ ଘରର ପୁଅ। ତାଙ୍କ ଭିତରେ ସେମିତି କିଛି ବି ଫରକ ରହିବନି। ସୁନୈନା ସେସବୁକୁ ବହୁତ ଭଲ ଭାବରେ ନିଭେଇବେ। ଦେଖ, ମୁଁ ଆଉ ଏ ମିଛ ହଜବେଣ୍ଡ ୱାଇଫର ସମ୍ପର୍କକୁ ନିଭେଇ ପାରିବିନି। ଏବେ ଭୁଲ ସୁଧାରିବାର ସମୟ ଆସିଯାଇଛି ସୁଗନ୍ଧା। ମୁଁ ବବଲୁକୁ ମୋ ପୁଅ ମାନି ନେଇଛି, ଆଉ ସାରା ଜୀବନ ସେ ମୋ ପୁଅ ହେଇକି ରହିବ। କିନ୍ତୁ ଆମ ରିଲେସନ ବିଷୟରେ ସୁନୈନାଙ୍କୁ ଆଉ ପୁରା ପରିବାର ଲୋକଙ୍କୁ ସମସ୍ତଙ୍କୁ ଜଣାଇବାକୁ ପଡ଼ିବ।
ଇଏ ତ ସବୁ ବିଗାଡ଼ିବାକୁ ବସିଛନ୍ତି। ନାଇଁ ନାଇଁ, ଏମିତି ହେଲେ ମୋର ଆଉ ମୋ ପୁଅର ଭବିଷ୍ୟତ କ'ଣ ହବ? ଆମେ ତ ରାସ୍ତାକୁ ଚାଲିଯିବୁ। ନା, ମତେ ଏବେ ୟାଙ୍କୁ ଅଟକେଇବାକୁ ପଡ଼ିବ। କିଛି ଗୋଟେ ନୂଆ ଆଇଡ଼ିଆ ଭାବିବାକୁ ପଡ଼ିବ।
କ'ଣ ହେଲା ସୁଗନ୍ଧା, କ'ଣ ଭାବୁଛ?
ନା ନାଇଁ, କିଛି ନାହିଁ ବିବେକ। ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେଇଟା କର। ମୁଁ ଚାହୁଁନି ତମେ ଏସବୁ ପାଇଁ ଛଟପଟ ହୁଅ। ଯଦି ତମକୁ ଲାଗୁଛି ସୁନୈନାଙ୍କୁ ସବୁ ସତ କହିଦେଲା ପରେ ସବୁ କିଛି ଠିକ୍ ହେଇଯିବ, ତାହେଲେ ତମେ ଯାଅ, ଯାଇକି ସୁନୈନାଙ୍କୁ ସବୁ ସତ କହିଦିଅ। ମୁଁ ଆଉ ତମକୁ ଅଟକେଇବିନି।
Thank you, thank you, thank you, thank you, thank you so much Sugandha. ମୁଁ ଆମ ରିଲେସନ ବିଷୟରେ ମୁଁ ସୁନୈନାଙ୍କୁ ସାଙ୍ଗେ ସାଙ୍ଗେ କହିକି ଆସୁଛି।
ଗୋଟେ ସେକେଣ୍ଡ ବିବେକ, କିନ୍ତୁ ସୁନୈନାଙ୍କୁ ସତ କହିବା ପୂର୍ବରୁ ମମିଙ୍କ ବିଷୟରେ ଟିକେ ଭାବି ନବ।
ବୁଝିପାରିଲିନି।
ତମେ ତ ଜାଣିଛ ମମି ବବଲୁକୁ କେତେ ଭଲ ପାଉଛନ୍ତି। ବବଲୁକୁ ନିଜ ଛାତିର କଲିଜା ଭାବୁଛନ୍ତି, ତାଙ୍କ ଜୀବନର ସବୁଠୁ ସୁନ୍ଦର ଅଂଶ। ଟିକେ ଭାବ, ସେ ଯଦି ଜାଣନ୍ତି ସେ ଯାହାକୁ ନିଜ ବଂଶର ଉତ୍ତରାଧିକାରୀ ଭାବି ଆସୁଥିଲେ ସତରେ ସେ ତାଙ୍କର କେହି ନୁହଁ, ନିଜ ରକ୍ତର ନୁହଁ, ତାହେଲେ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।